ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶ ବିଦେଶର 25ଟି ବଡ଼ ଖବର। ଭିଡ଼ିଓଟି ଶେଷ ଯାଏ ଦେଖି ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମର ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆସାମରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ପ୍ରସାରଣ ବନ୍ଦ କଲା ଦିବ୍ରୁଗଡ଼ ରେଡ଼ିଓ ସେଣ୍ଟର। ଆସାମରେ ବନ୍ୟା ପରିସ୍ଥିତି ଭୀଷଣ ହେବାରୁ ପ୍ରଭାବିତ ହୋଇଥିବା 2 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଶୁକ୍ରବାର ଓ ଶନିବାର ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମଣିପୁରର ଅଧିକାଂଶ ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି ଗୌହାଟୀର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରଭାବିତ ପ୍ରାୟ 2 ଲକ୍ଷ ଲୋକଙ୍କୁ ମଧ୍ୟରୁ 11,500 ଲୋକଙ୍କୁ ରିଲିଫ ଶିବିରରେ ରଖାଯାଇଥିବା କଥା ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରକାଶିତ ବୁଲେଟିନରେ ଉଲ୍ଲେଖ କରିଛି। ଧେମାଜି, ଲକ୍ଷ୍ମୀପୁର, ବିଶ୍ୱନାଥ, ଗୋଲାଘାଟ, ଜୋରହାଟ, ମାଜୁଲି, ଶିବସାଗର, ଦିବ୍ରୁଗଡ଼, ତିନିସୁକିଆ ଆଦି ନଅଟି ଜିଲ୍ଲା ଗୁରୁବାର ଦିନ ବନ୍ୟା ପାଣି ଯୋଗୁଁ ପ୍ରଭାବିତ ହୋଇଛି। ନମ୍ବର 2, ମାଆଙ୍କ ଚିକିତ୍ସା ଲାଗି ଲୋଡ଼ା ଥିଲା 3 ଲକ୍ଷ ଟଙ୍କା। ଅନଲାଇନରେ ଆର୍ଥିକ ସହାୟତା ମାଗି 50 ଲକ୍ଷ ଟଙ୍କା ଯୋଗାଡ଼ କଲେ ଝିଅ। କରୋନା ଭାଇରସ ଅନେକଙ୍କ ଜୀବିକା ଛଡ଼ାଇ ନେଇଛି। ଚାକିରି ଛାଡ଼ି ବେରୋଜଗାର ହୋଇ ଘରେ ବସିଛନ୍ତି ଲକ୍ଷ ଲକ୍ଷ ଲୋକ। କେବଳ ଚାକିରି କାହିଁକି, ଅନେକ ଖୁସିରେ ବାଧକ ସାଜିଛି ଏହି ମହାମାରୀ ଭାଇରସ। ମାତ୍ର ତା ସତ୍ତ୍ୱେ ସମାଜରେ କିଛି ଭଲ ଭଲ ଘଟଣା ସବୁ ଘଟୁଛି, ଯାହା ପାଇଁ କିଛି ପ୍ରେରଣା ନିଶ୍ଚୟ ମିଳୁଛି। ଏହି ପରିସ୍ଥିତିରେ ଲୋକଙ୍କ ପାଖରେ ଟଙ୍କାର ଯେତେ ଅଭାବ ରହିଥିଲେ ବି ମାନବିକତା କିନ୍ତୁ ଆଜି ବି ବଞ୍ଚିଛି। କେରଳର ଜଣେ ଯୁବତୀ ନିଜ ମାଆଙ୍କ ଯକୃତ ପ୍ରତିରୋପଣ ପାଇଁ ଅନଲାଇନରେ ଲୋକଙ୍କୁ ସାହାଯ୍ୟ ମାଗି ମାଆଙ୍କ ଚିକିତ୍ସା ଲାଗି 50 ଲକ୍ଷ ଟଙ୍କା ଯୋଗାଡ଼ କରି ସାରିଲେଣି। ନମ୍ବର 3, ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ପାଇଁ ଚ୍ୟାଲେଞ୍ଜ ରହିଛି। ମୁମ୍ବାଇ, ଦିଲ୍ଲୀ ଓ ଚେନ୍ନାଇର କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ମଧ୍ୟ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଭୁବନେଶ୍ୱରର କୋଭିଡ ଅବଜର୍ଭର ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ ଏହା କହିଛନ୍ତି। ନମ୍ବର 4, ବରିଷ୍ଠ ନାଗରିକଙ୍କୁ ସଚେତକ ଆପ୍ ମାଧ୍ୟମରେ ସରକାରୀ ଗାଇଡ଼ଲାଇନ୍ ଦିଆଯାଉଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ରଖୁଛି। ସଚେତକ ଆପ୍ ମାଧ୍ୟମରେ ସରକାରୀ ଗାଇଡ଼ଲାଇନ୍ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବରିଷ୍ଠ ନାଗରିକ, ଗର୍ଭବତୀ, ବହୁ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ସର୍ଭେ କରାଯାଉଛି। ସେ କହିଛନ୍ତି, ଭୁବନେଶ୍ୱରରେ ଏଭଳି 5000 ଲୋକ ରହୁଛନ୍ତି, ଯେଉଁମାନଙ୍କର ସାଥିରେ ତାଙ୍କର ପରିବାର ଲୋକ ରହୁନାହାନ୍ତି। ବରିଷ୍ଠ ନାଗରିକମାନେ ସକାଳ 5ରୁ 7ଟା ଯାଏ ପାର୍କରେ ବୁଲିପାରିବେ, ଏଥିପାଇଁ ଅନୁମତି ଦିଆଯାଇଛି। ବରିଷ୍ଠ ନାଗରିକମାନେ ଯେଭଳି ଭାବରେ ବ୍ୟାଙ୍କିଂ କାମରେ ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହୋଇଛି। ନମ୍ବର 5, କରୋନା ସଙ୍କଟ ସମୟରେ ଲଞ୍ଚ ହେଲା ସ୍ପେଶାଲ ସ୍କୁଟର। ଲାଇସେନ୍ସ କି ପେଟ୍ରୋଲର ଆବଶ୍ୟକତା ପଡ଼ିବ ନାହିଁ। ଏହି ସ୍କୁଟରର ସ୍ୱାତନ୍ତ୍ର୍ୟ ହେଉଛି, ଏହାକୁ ଚଲାଇବା ପାଇଁ କୌଣସି ଲାଇସେନ୍ସର ଆବଶ୍ୟକତା ପଡ଼ିବ ନାହିଁ। ଜେମପାରୋ ଇଲେକ୍ଟ୍ରିକ୍ ପକ୍ଷରୁ ପ୍ରକାଶ ଯେ, ଏହି ମିନି ସ୍କୁଟରର ବୁକିଂ ଆରମ୍ଭ କରି ଦିଆଯାଇଛି। ଆସନ୍ତା ମାସରୁ ଏହା ବିକ୍ରି କରାଯିବ। ଏହି ସ୍କୁଟରର ଡ୍ରାଇଭର ପାଇଁ କେବଳ ଗୋଟିଏ ସିଟ୍ ଅଛି, ଯାହା ସାମାଜିକ ଦୂରତା ନିୟମକୁ ପାଳନ କରିବ। ଏହି ସ୍କୁଟରର ମୂଲ୍ୟ 45,000 ଟଙ୍କାରୁ କମ୍ ରହିଛି। ଥରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଗଲେ ଏହି ସ୍କୁଟର 75 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ। 2 ଘଣ୍ଟା ମଧ୍ୟରେ ସ୍କୁଟରକୁ 90% ପର୍ଯ୍ୟନ୍ତ ଚାର୍ଜ କରାଯାଇପାରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଦାବି କରିଛି। ନମ୍ବର 6, ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା ଦୁଇଟି ଗେଟ୍। ଏବେ 12ଟି ଗେଟ୍ରେ ନିଷ୍କାସିତ ହେଉଛି ପାଣି। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାତି 9ଟା ପରେ ହୀରାକୁଦ ବନ୍ଧର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 12ଟି ଗେଟ୍ ଦେଇ 1,85,160 କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହେଉଛି। ଏହା ପୂର୍ବରୁ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ ବାମ ସ୍ପିଲୱେର 6 ଓ ଡାହାଣ ପାର୍ଶ୍ୱର ଚାରିଟି ସ୍ଲୁଇସ୍ ଗେଟ୍ ଖୋଲା ରହିଥିଲା। 10ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 1 ଫୁଟରୁ ଅଧିକ ହ୍ରାସ ପାଇଥିଲା। ଗୁରୁବାର ଗେଟ୍ ଖୋଲିଲା ବେଳକୁ ଜଳସ୍ତର 618.04 ଫୁଟ ଥିବାବେଳେ ଶୁକ୍ରବାର ରାତି 8ଟା ସୁଦ୍ଧା ଏହା 616.73 ଫୁଟକୁ ଖସିଥିଲା। ନମ୍ବର 7, ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ ଦାବି କଲା ରୂପା ଗାଙ୍ଗୁଲି। ଲୋକପ୍ରିୟ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ରୂପା ଗାଙ୍ଗୁଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି। ସୁଶାନ୍ତ ଏକ ସକାରାତ୍ମକ ବ୍ୟକ୍ତିତ୍ୱର ପିଲା ବୋଲି କହି ତାଙ୍କ ମୃତ୍ୟୁକୁ ନେଇ ଠିକ୍ ଭାବେ ତଦନ୍ତ ହେବା ଜରୁରୀ ବୋଲି ରୂପା ପ୍ରକାଶ କରିଛନ୍ତି। ଗୁରୁବାର ସିରିଜ୍ ଟ୍ୱିଟ୍ କରି ରୂପା ତାଙ୍କର ଦାବି ଜଣାଇଛନ୍ତି। ସେ ତାଙ୍କର ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୱିଟ୍ କରିଛନ୍ତି। ସୁଶାନ୍ତଙ୍କ ଚୂଡ଼ାନ୍ତ ଶରୀର ବ୍ୟବଚ୍ଛେଦ ରିପୋର୍ଟ ଆସିବାର ଗୋଟିଏ ଦିନ ପରେ ରୂପା ଏପରି ଦାବି କରିଛନ୍ତି। ନମ୍ବର 8, ପୁରୀ ସହରରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହୁଡ଼ା ଯାତ୍ରା ନେଇ ସମୀକ୍ଷାରେ କହିଛନ୍ତି, କେବଳ ନେଗେଟିଭ୍ ଥିବା ବ୍ୟକ୍ତି ରଥଟଣା କାର୍ଯ୍ୟରେ ସାମିଲ ହୋଇପାରିବେ, ଯାହା ବିଶ୍ୱର ଜନତା ଆମ ଉପରେ ନଜର ରଖିଛି। ତେଣୁ ଆମେ ସର୍ବଶ୍ରେଷ୍ଠ ପ୍ରଚେଷ୍ଟା କରିବା ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହୁଡ଼ା ଯାତ୍ରା ଓ ସୁନାବେଶ ନୀତିର ଶୃଙ୍ଖଳିତ ପରିଚାଳନା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଗୁଣ୍ଡିଚା ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ଧନ୍ୟବାଦ ଦେଇ ଜଣାଇଛନ୍ତି। ସେବାୟତ, ପୁଲିସ ଓ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9, 80,000 ଟଙ୍କା ଲାଞ୍ଚ ନେଇଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଲେ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମାଲକାନଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଅକ୍ଷୟ ନାୟକ। ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ କହିବା ଅନୁଯାୟୀ, ସ୍ଥାନୀୟ ମେଡ଼ିକାଲ ଛକ ନିକଟରେ ରହିଥିବା ଏକ ଜମିଜମାକୁ କେନ୍ଦ୍ର କରି 144 ଧାରା ଲାଗିଥିଲା। ତେବେ ଏହି 144 ଧାରାକୁ ହଟାଇବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ ଜୀବନ ମଣ୍ଡଳ ନାମକ ବ୍ୟକ୍ତିକୁ 1 ଲକ୍ଷ ଟଙ୍କା ମାଗିଥିଲେ। ନମ୍ବର 10, କରୋନା ଆକ୍ରାନ୍ତ ହେଲେ କଂଗ୍ରେସର ଜାତୀୟ ମୁଖପାତ୍ର ଅଭିଷେକ ମନୁ ସିଙ୍ଘଭି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ନୂଆ ମାମଲା ସଂଖ୍ୟା ବୃଦ୍ଧି ପାଉଛି। କରୋନା ସଂକ୍ରମଣ ଗତିକୁ ରୋକିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦୃଶ୍ୟମାନ ହୋଇନାହିଁ। ପୂର୍ବରୁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏବେ କଂଗ୍ରେସର ଜାତୀୟ ମୁଖପାତ୍ର ତଥା ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଅଭିଷେକ ମନୁ ସିଙ୍ଘଭି ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କର ସ୍ୱାବ ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ନମ୍ବର 11, ଗଞ୍ଜାମରେ କରୋନା, 170 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, କରୋନା ମୁକାବିଲାରେ ନିୟୋଜିତ କୋଭିଡ ଯୋଦ୍ଧା ଏବେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଜିଲ୍ଲାରେ ଇତିମଧ୍ୟରେ 170 ଜଣ କୋଭିଡ ଯୋଦ୍ଧା ସଂକ୍ରମଣ ହେଲେଣି। ଏହା ଜିଲ୍ଲା ପ୍ରଶାସନର ଚିନ୍ତାର ବଢ଼ାଇ ଦେଇଛି। ନମ୍ବର 12, କରୋନା ସଙ୍କଟ ସମୟରେ ଡିଜିଟାଲ ଟେକ୍ନୋଲୋଜି ଆମ ସମସ୍ୟାକୁ ଲାଘବ କରିପାରିଛି, କହିଛନ୍ତି ମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ରାଜ୍ୟ ତଥା ଦେଶ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି। ଏହା ସବୁ କ୍ଷେତ୍ରକୁ ପ୍ରଭାବିତ କରିଛି। କିନ୍ତୁ ଏଭଳି ଆହ୍ୱାନମୂଳକ ସମୟରେ ଡିଜିଟାଲ ଟେକ୍ନୋଲୋଜି ବରଦାନ ସାବ୍ୟସ୍ତ ହୋଇଛି ବୋଲି ରାଜ୍ୟ ଇଲେକ୍ଟ୍ରୋନିକ୍ IT ତଥା କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତ ବେହେରା ମତ ପ୍ରକାଶ କରିଛନ୍ତି। ରାଜ୍ୟ ଇଲେକ୍ଟ୍ରୋନିକ୍ IT ବିଭାଗ ଏବଂ ଜାତୀୟ ଭାରତୀୟ ଶିଳ୍ପ ମହାସଂଘ ପକ୍ଷରୁ ଆୟୋଜିତ ଦଶମ ଆଇସିଟି ଓଡ଼ିଶା ୱେବିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ ଲକଡାଉନ ପରି କଠିନ ସମୟରେ ଡିଜିଟାଲ ଟେକ୍ନୋଲୋଜି ଆମ ସମସ୍ୟାକୁ ଲାଘବ କରିପାରିଛି। ନମ୍ବର 13, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ। ଶୁକ୍ରବାର ଦିନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀରେ ସବୁ ସ୍କୁଲ ଖୋଲିବା ପ୍ରସଙ୍ଗକୁ ନେଇ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଲକଡାଉନ ସମୟରେ ବିଭିନ୍ନ ମାଧ୍ୟମରେ ଶିକ୍ଷା ଜାରି ରଖିବା ପ୍ରସଙ୍ଗ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ଜୁଲାଇ 15 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ସେବାକୁ ସ୍ଥଗିତ ରଖିଲା ଡିଜିଏସ୍। ଜୁଲାଇ 15 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସେବାକୁ ସ୍ଥଗିତ ରଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଆଜି ଡିଜିସିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପ୍ରତିବନ୍ଧକ ଆନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ ବିମାନ ଚଳାଚଳ ନିୟନ୍ତ୍ରକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ ବୋଲି ଜଣାପଡ଼ିଛି। ମାର୍ଚ୍ଚ ଶେଷରେ କରୋନା ସଂକ୍ରମଣ ରୋକିବା ପାଇଁ ଦେଶକୁ ଲକଡାଉନ କରାଯିବା ନେଇ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ମେ 25ରେ ପୁଣି ଥରେ ଘରୋଇ ବିମାନ ଚଳାଚଳ ଆରମ୍ଭ କରାଯାଇଥିଲା। ପାରଳାଖେମୁଣ୍ଡି ସହର ଗୋସାଣୀ ଓ ଗୁମା ବ୍ଲକ 3 ଦିନ ଲାଗି ସଟ୍ଡାଉନ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସହିତ ଜିଲ୍ଲାର ଗୋସାଣୀ, ଗୁମା ବ୍ଲକ ଓ କାଶୀନଗର ବ୍ଲକ ରାଳିପେଣ୍ଠ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଶୁକ୍ରବାର ସୂଚନା ଦେଇଛନ୍ତି। ଏହି ସଟ୍ଡାଉନ୍ 28/6/2020ରୁ 30/6/2020 ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା, ଔଷଧ ଦୋକାନ ଓ କ୍ଷୀର ବିତରଣ ଜାରି ରହିବ। ଏହା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ। ନମ୍ବର 16, ଯାନ୍ତ୍ରିକ ତ୍ରୁଟି ପାଇଁ ହରିୟାଣାର କେଏମ୍ପି ଏକ୍ସପ୍ରେସ୍ ୱେରେ ଜରୁରୀକାଳୀନ ଅବତରଣ କଲା ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ହରିୟାଣାର ଏକ୍ସପ୍ରେସ୍ ୱେରେ ହେଲିକପ୍ଟରଟି ଅବତରଣ କରିଥିବା ଜଣାପଡ଼ିଛି। ଅବତରଣ ସମୟରେ ହେଲିକପ୍ଟର ଭିତରେ ଚାରିଜଣ ବାୟୁସେନା ଯବାନ ଥିଲେ। ତେବେ ଏହି ଘଟଣା ପରେ କେହି ଆହତ ହୋଇନଥିବା ଖବର ସାମ୍ନାକୁ ଆସିଛି। ନମ୍ବର 17, ରାଜଧାନୀରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ।
ରାଜଧାନୀରେ ଶୁକ୍ରବାର 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ହୋଇଥିବା 16 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଘରେ ସଙ୍ଗରୋଧରେ ରହିଥିବା ବେଳେ 14 ଜଣ ସ୍ଥାନୀୟ ମାମଲା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 274ରେ ପହଞ୍ଚିଥିବା ବେଳେ ଏଥିରେ 138 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ 3 ଜଣ ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ମାମଲା 132 ରହିଛି। ନମ୍ବର 18, ସମଗ୍ର ଏସିଆରେ ଚୀନର କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକଟ କଲା ଜାପାନ। ଚୀନର ଔଦ୍ଧତ୍ୟ ଓ ବିସ୍ତାରବାଦୀ ନୀତି ଯୋଗୁଁ ଦିନକୁ ଦିନ ସମଗ୍ର ବିଶ୍ୱରେ ଚିନ୍ତା ପ୍ରକାଶ ପାଉଛି। ପୂର୍ବରୁ ଆମେରିକା ଓ ବ୍ରିଟେନ ଏ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ଏବେ ଚୀନର ପଡ଼ୋଶୀ ଦେଶ ଜାପାନ ମଧ୍ୟ ଚିନ୍ତା ପ୍ରକଟ କରିଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ଟାରୋ କାନୋ କହିଛନ୍ତି ଯେ ବିବାଦୀୟ ଦକ୍ଷିଣ ଚୀନ ସାଗର ଏବଂ ଏସିଆର ଅନ୍ୟ ଅଞ୍ଚଳ, ବିଶେଷ କରି ଭାରତୀୟ ସୀମାରେ ଚୀନର କାର୍ଯ୍ୟକଳାପ ଚିନ୍ତା ଉଦ୍ବେଗୀକରଣ। କେବଳ ସ୍ଥଳଭାଗରେ ନୁହେଁ, ଆକାଶ ଓ ସାଗରରେ ଚୀନର କାର୍ଯ୍ୟକଳାପ ବିପଦ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ନମ୍ବର 19, ସୁସ୍ଥ ହେଲେ 131 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4422। ରାଜ୍ୟରେ 14ଟି ଜିଲ୍ଲାରୁ ଆଜି 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 43 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 20, ପ୍ରବାସୀ ଶ୍ରମିକ ଦକ୍ଷତା ପରିମାପ ପାଇଁ କ'ଣ ପଦକ୍ଷେପ ନେଇଛ ଜଣାଅ। ଓଡ଼ିଶା ସମେତ ଚାରି ରାଜ୍ୟକୁ ରିପୋର୍ଟ ମାଗିଲେ କେନ୍ଦ୍ର। ଆସନ୍ତା ଜୁନ୍ 30ରେ ଅନଲକ୍ 1ର ଅବଧି ଶେଷ ହୋଇଛି। ତାପରେ ଅନଲକ୍ 2 ଆରମ୍ଭ ହେବ। କେନ୍ଦ୍ର ସରକାର ଏବେ ଅନଲକ୍ 2 ଗାଇଡ଼ଲାଇନ୍ ଗୁଡ଼ିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଆରମ୍ଭ କରିଛନ୍ତି। ଅନଲକ୍ 2ରେ ସରକାର ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ପରିମାପ କରିବାକୁ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗୁଛନ୍ତି। ନମ୍ବର 21, 15 କିଲୋ ଓଜନର ଦୁର୍ଲଭ ରତ୍ନ ପାଇ ରାତାରାତି 3.35 ନିୟୁତ ଡଲାରର ଅଧିକାରୀ ହେଲେ ତାଞ୍ଜାନିଆର ସାନିନୁ ଲାଇଜର। ତାଞ୍ଜାନିଆର ଇତିହାସରେ ସବୁଠାରୁ ବଡ଼ ରତ୍ନପଥର ଖନନ କରି 3.5 ନିୟୁତ ଡଲାରର ମୂଲ୍ୟରେ ବିକ୍ରୟ କରି ଜଣେ 52 ବର୍ଷୀୟ ତାଞ୍ଜାନିଆ ଅଧିବାସୀ ରାତାରାତି କୋଲଟି ପାଲଟି ଯାଇଛନ୍ତି। ସେ ଖଣିରୁ ପାଇଥିବା ରତ୍ନ ପଥରଗୁଡ଼ିକର ଓଜନ 9.2 ଏବଂ 5.8 କିଲୋଗ୍ରାମ। ଉତ୍ତର ତାଞ୍ଜାନିଆ ଖଣିରୁ ଏହି ରତ୍ନପଥର ମିଳିଛି। ଗହଣା ଗଢ଼ିବା ପାଇଁ ଉତ୍କୃଷ୍ଟ ଘନ ବାଇଗଣୀ ନୀଳ ତାଞ୍ଜାନିଆ ରତ୍ନ ହେଉଛି ରତ୍ନପଥରମାନଙ୍କ ମଧ୍ୟରେ ଖୁବ୍ ଦୁର୍ଲଭ। ନମ୍ବର 22, ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ। ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ନିମନ୍ତେ ଦେବାର ସୁଯୋଗ ଦିଆଯିବ। ନମ୍ବର 23, ବହୁଚର୍ଚ୍ଚିତ ଇଲିବୁରୁ ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ସର୍ତ୍ତମୂଳକ ଜାମିନ। ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ ଏକ ମାସର ଅନ୍ତରୀଣ ପ୍ରଦାନ ଜାମିନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଗୋଟିଏ ଟଙ୍କା ଜମା ଓ 2 କୋଟିର ଦୁଇ ଜାମିନଦାରକୁ ବଦଳରେ ଜାମିନ ମିଳିଥିବା ଜଣାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 24, ଭାରତ ଓ ଅନ୍ୟ ଦେଶ ଆଡ଼କୁ ଥିବା ବିପଦର ମୁକାବିଲା ପାଇଁ ନିଜର ସୈନ୍ୟ ମୁତୟନ ସ୍ଥିତି ପରୀକ୍ଷା କରୁଛି ଆମେରିକା। ଚୀନର ସେନାବାହିନୀ ପିପୁଲ୍ସ ଲିବରେସନ ଆର୍ମିର ମୁକାବିଲା ନିମନ୍ତେ ଆମେରିକାର ସାମରିକ ବାହିନୀ ଯେ ଠିକଣା ସ୍ଥାନରେ ମୁତୟନ ହୋଇଛି, ଏ ବିଷୟରେ ସୁନିଶ୍ଚିତ ହେବାକୁ ଆମେରିକା ନିଜର ବୈଶ୍ୱିକ ସେନା ମୁତୟନ ସ୍ଥିତି ସମୀକ୍ଷା କରୁଥିବା ତଥା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଗୁରୁବାର ଦିନ କହିଛନ୍ତି। ଭାରତ, ମାଲେସିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ପ୍ରଭୃତି ଦକ୍ଷିଣ ଏସିଆ ଦେଶଗୁଡ଼ିକ ପ୍ରତି ଚୀନ ଆଡ଼ୁ ବିପଦ ବୃଦ୍ଧି ପାଉଥିବା କାରଣରୁ ଆମେରିକା ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ନମ୍ବର 25, ନାବାଳିକା ଦୁଷ୍କର୍ମ ଓ ଗର୍ଭବତୀ ମାମଲାରେ ନିଲମ୍ବିତ ହେଲେ ବୀରମିତ୍ରପୁର ଥାନାଧିକାରୀ ଆନନ୍ଦ ମାଝୀ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭବତୀ ମାମଲାରେ ବୀରମିତ୍ରପୁର ଥାନାଧିକାରୀ ଆନନ୍ଦ ମାଝୀ ନିଲମ୍ବିତ ହୋଇଥିବା ଜଣାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା ଅନୁଯାୟୀ, ଥାନାଧିକାରୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିକୁ ଦିଆଯାଇଛି। ବୀରମିତ୍ରପୁର ଥାନାଧିକାରୀଙ୍କ ନାଁରେ ଦୁଷ୍କର୍ମ ଆସିଥିଲା। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 26, ଜାମ୍ମୁ ଓ କାଶ୍ମୀରର ତ୍ରାଲରେ ଏନକାଉଣ୍ଟର ଘଟଣାରେ ଜଣେ ଆତଙ୍କବାଦୀ ନିହତ। ଦକ୍ଷିଣ କାଶ୍ମୀରର ଅବନ୍ତିପୁରା ଜିଲ୍ଲା ଅନ୍ତର୍ଗତ ତ୍ରାଲ ଅଞ୍ଚଳରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରି ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ଶୁକ୍ରବାର ଦିନ ପୁଲିସ କହିଛି। ଗୁରୁବାର ସନ୍ଧ୍ୟାରେ ଡ୍ରାଲର ଚେୱା ଜିଲ୍ଲାର ଚେୟା ଉଲାର ଅଞ୍ଚଳରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ପୁଲିସ ଟ୍ୱିଟ୍ କରି ଲେଖିଛି, ଏପର୍ଯ୍ୟନ୍ତ ଜଣେ ଅଚିହ୍ନା ଆତଙ୍କବାଦୀ ନିହତ ହୋଇଛନ୍ତି। ଅଭିଯାନ ଚାଲୁ ରହିଛି। ପରେ ଅଧିକ ବିବରଣୀ ଦିଆଯିବ।